ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ପ୍ରତ୍ୟେକ ମନୁଷ୍ୟ ତିନୋଟି ଋଣ କରିଥାନ୍ତି। ପ୍ରଥମ ଋଣ ହେଲା ଋଷି ଋଣ, ଦ୍ୱିତୀୟରେ ଦେବ ଋଣ, ତୃତୀୟରେ ପିତୃ ଋଣ। ଆଜି ଆମେ ଋଷି ଋଣ ସମ୍ପର୍କରେ ଆଲୋଚନା କରିବା। ମନୁଷ୍ୟ ଏ ସଂସାରକୁ ଆସିବା, ସଂସାରରେ ବଞ୍ଚିବା ଓ ବଢ଼ିବା ତଥା ଯଥାର୍ଥରେ ମଣିଷଟିଏ ହେବା ପାଇଁ ଅନେକ ସହଯୋଗ କରନ୍ତି। କାହାର ସହଯୋଗ ଭୁଲିଯିବା ମଣିଷ ପଣିଆ ନୁହେଁ। ପ୍ରାପ୍ତ ଉପକାରକୁ ବିସ୍ମିତ ହୋଇଗଲେ ପ୍ରତ୍ୟୁପକାରର ଭାବନା ହିଁ ଜାଗ୍ରତ ହୁଏ ନାହିଁ। ଫଳରେ ଏକ ସ୍ୱାର୍ଥୀ, କୃତଘ୍ନ ଓ ଆତ୍ମସୁଖ କେନ୍ଦ୍ରିକ ସମାଜ ନିର୍ମାଣ ହୁଏ। ମନୁଷ୍ୟ ବିଚାରଶୀଳ ପ୍ରାଣୀ ହୋଇଥିବା ଯୋଗୁଁ ତାକୁ ମିଳିଥିବା ଓ ମିଳୁଥିବା ସହଯୋଗ ସମ୍ପର୍କରେ ସେ ସଦା ସଚେତନ ହୋଇ ରହି ତଦନୁସାରେ ସ୍ୱକର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ବ୍ୟକ୍ତି ଭିତରେ କର୍ତ୍ତବ୍ୟବୋଧ ଜାଗ୍ରତ କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ମନୁଷ୍ୟ ପ୍ରତି ହେଉଥିବା ଏ ଉପକାରକୁ ବୈଦିକ ଧର୍ମରେ ଋଷି ଋଣ ନାମରେ ଅବହିତ କରାଯାଇଛି। ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ପ୍ରଥମ ହେଲା ଋଷି ଋଣ, ଦ୍ୱିତୀୟରେ ହେଲା ଦେବ ଋଣ, ତୃତୀୟରେ ହେଲା ପିତୃ ଋଣ। ଆଜି ଆମେ ଜାଣିବା ଋଷି ଋଣ ସମ୍ପର୍କ ବିଷୟରେ। ମନୁଷ୍ୟକୁ ସଂସାରର ସକଳ ପଦାର୍ଥ ସମ୍ପର୍କୀୟ ଜ୍ଞାନ ତଥା କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଧର୍ମ ଅଧର୍ମ, ବିଧି ନିଷେଧ ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିବା ନିମନ୍ତେ ପରମପିତା ପରମାତ୍ମା ସୃଷ୍ଟି ପ୍ରାରମ୍ଭରେ ସମସ୍ତ ଜ୍ଞାନକୁ ବୀଜ ଆକାରରେ ବେଦ ରୂପରେ ଚାରିଜଣ ନିଷ୍ପାପ ପବିତ୍ରାତ୍ମା ଋଷିଙ୍କ ମାଧ୍ୟମରେ ପ୍ରକଟ କଲେ। ପରବର୍ତ୍ତୀ କାଳରେ ଲୁକାୟିତ ଅନ୍ୟ ଋଷିମାନେ ମହାନ ତପସ୍ୟା ପୂର୍ବକ ବେଦ ମନ୍ତ୍ରରେ ବୀଜାକାରଣରେ ଲୁକାୟିତ ଥିବା ଗୂଢ଼ ରହସ୍ୟଗୁଡ଼ିକୁ ସମାଧି ଅବସ୍ଥାରେ ସାକ୍ଷାତ କରି ସେସବୁକୁ ସାଧାରଣ ଜନତାଙ୍କୁ ଜଣାଇବା ଉଦ୍ଦେଶ୍ୟରେ ବିଭିନ୍ନ ଗ୍ରନ୍ଥ ରଚନା କଲେ ଏବଂ ଶିଷ୍ୟ ପରମ୍ପରାରେ ପଠନ ପାଠନ ଦ୍ୱାରା ସେସବୁକୁ ଉତ୍ତମ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇ ଚାଲିଲେ। ତଦ୍ୱାରା ଜ୍ଞାନ ଆଜି ଆମ ନିକଟରେ ପହଞ୍ଚି ପାରିଛି ଓ ଆମେ ଉପକୃତ ହୋଇପାରିଛେ। ଯଦି ସେମାନେ ସ୍ୱୟଂ ଜ୍ଞାନ ଲାଭ କରି ଆମକୁ ଦେଇନଥାନ୍ତେ, ତେବେ ଆମ ଜ୍ଞାନ ବିଜ୍ଞାନ ରହିତ ନିପଟ ମୂର୍ଖ ହୋଇ ରହିଥାନ୍ତେ, କେବଳ ସ୍ୱାର୍ଥପରାୟଣ ଜୀବନଯାପନ କରୁଥାନ୍ତେ। ଯେହେତୁ ସେମାନେ ମହାନ ପରିଶ୍ରମ ଲବ୍ଧ ଜ୍ଞାନକୁ ଅକାତରରେ ଆଚାର୍ଯ୍ୟ ଶିଷ୍ୟ ପରମ୍ପରାରେ ଆମ ପାଖରେ ପହଞ୍ଚାଇ ଆମର କଲ୍ୟାଣ କରିଛନ୍ତି, ଏଣୁ ସେ ଋଷି ମନୀଷୀ ଆଚାର୍ଯ୍ୟ ମହାତ୍ମାଙ୍କ ନିକଟରେ ଆମେ ଚିରଋଣୀ। ଏ ଋଣକୁ ଋଷି ଋଣ କୁହାଯାଏ। ଋଷିମାନେ ଯେପରି ଈଶ୍ୱରଙ୍କଠାରେ ତଥା ପୂର୍ବାଚାର୍ଯ୍ୟଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରି ଜ୍ଞାନଗଙ୍ଗାର ପ୍ରବାହକୁ ନିଜ ନିକଟରେ ଅବରୁଦ୍ଧ ନ କରି ଆଗକୁ ଆଗକୁ ତା ମାର୍ଗ ପ୍ରଶସ୍ତ କରି ଆମ ନିକଟରେ ପହଞ୍ଚାଇଲେ, ଆମେ ବି ସେହିପରି ଜ୍ଞାନର ସେହି ପବିତ୍ର ମନ୍ଦାକିନୀ ଧାରାକୁ ଆମ ନିକଟରେ ଅବରୁଦ୍ଧ ନ କରି ଆଗକୁ ଆଗକୁ ପ୍ରବାହିତ କରାଇବା ପାଇଁ ସତତ ପ୍ରଯତ୍ନ କରିବା ଉଚିତ। ବ୍ରହ୍ମଚର୍ଯ୍ୟ ଧାରଣ ଏବଂ ପ୍ରତ୍ୟହ ବେଦ ତଥା ବେଦାନୁକୂଳ ଆର୍ଷ ବାଙ୍ମୟ ପଠନ ପାଠନ ଓ ଶ୍ରାବଣ ଶ୍ରବଣ ଦ୍ୱାରା ବ୍ୟକ୍ତି ଋଷି ଋଣରୁ ମୁକ୍ତ ହୁଏ। ଜୟ ଜଗନ୍ନାଥ।